ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଦଦରାଘାଟି ଜଳ ପ୍ରକଳ୍ପର ଶତାଧିକ ଜମିହରା ପ୍ରଜା। ଚାରି ଦଫା ଦାବି ନେଇ ଜମିହରା ପ୍ରଜାମାନେ ପରଜଙ୍ଗ ବଜାରରୁ ଏକ ବିଶାଳକାୟ ଶୋଭାଯାତ୍ରା ବାହାରି ବିଭିନ୍ନ ନାରା ଦେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅନଶନରେ ବସିଥିଲେ। 1980 ମସିହା ପରଠାରୁ ଭେଜିଆ 3 ନମ୍ବର ଓ 4 ନମ୍ବର କଲୋନୀର ବସ୍ତି ବାସିନ୍ଦାମାନେ ନିଜର ଦାବି ପୂରଣ ପାଇଁ ଆନ୍ଦୋଳନ କରିଆସୁଥିଲେ। ଭେଜିଆର ଉଭୟ 3 ନମ୍ବର ଓ 4 ନମ୍ବର କଲୋନୀକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା, ଜମିହରା ପ୍ରଜାମାନଙ୍କୁ ଜମିପଟ୍ଟା ପ୍ରଦାନ, ସରକାରୀ ଜମି ଜବରଦଖଲ ଉଚ୍ଛେଦ ଓ ଲିଜ ସୂତ୍ରରେ ଦିଆଯାଇଥିବା ଲିଜ ପଟ୍ଟାକୁ ଖାରଜ କରିବା ଭଳି ଦାବି ଜମିହରା ପ୍ରଜାମାନେ ଉପସ୍ଥାପନା କରିଥିଲେ। ଯେ ପର୍ଯ୍ୟନ୍ତ ଜମିହରା ପ୍ରଜାମାନଙ୍କର ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଭିତରେ ଆମେ ଜଣେ ସଂଗ୍ରାମୀ ଯୋଦ୍ଧା ଏବଂ ମୋ ଭାଇମାନେ ସମସ୍ତେ ଜଣେ ସଂଗ୍ରାମୀ ଯୋଦ୍ଧା।
କ'ଣ ପାଇଁ ଆଜି ଆପଣ ଏ ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ବିଗତ 1980-81ରୁ ଓଡ଼ିଶା ସରକାର ଯେଉଁ ବିସ୍ଥାପନ ନୀତି ନିୟମ ଅନୁଯାୟୀ ଭେଜିଆ କଲୋନୀ ନମ୍ବର 1, 2, 3, 4କୁ ବିସ୍ଥାପିତ ଭାବେ ଥଇଥାନ କଲେ। 42 ବର୍ଷ ବିତି ଯାଇଥିଲେ ବି ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ, କ୍ଷତିଗ୍ରସ୍ତ ପ୍ରଜାମାନଙ୍କର ବକେୟା ପଟ୍ଟା ପ୍ରଦାନ, ଏସବୁ ମୌଳିକ ଅଧିକାରରୁ ବଞ୍ଚିତ କରିକି ସରକାର ବାରମ୍ବାର ଲିଖିତ ଭାବେ ଦେଲା ପରେ ବି ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ସରକାରଙ୍କ ପକ୍ଷରୁ ନ ପାଇବା ମଧ୍ୟେ ଆମ ନାମରେ ମିଥ୍ୟା ମାମଲା ରୁଜୁ କରାଯାଉଛି। ଗଣତନ୍ତ୍ର ପଦ୍ଧତିରୁ ଓହରି ଯିବା ପାଇଁ ବାରମ୍ବାର ପୋଲିସ।
ଢେଙ୍କାନାଳରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।